Hi friends, good morning. ମୁଁ ଏବେ ସବୁ ଠାକୁରଙ୍କ ପାଖରେ ପୂଜା ସାରିକି ମୁଁ ଗୁରୁଣ୍ଡି ଗୋପାଳଙ୍କର ପୂଜା କରୁଛି। ମୁଁ actually ଉପବାସ କରେନି, ତଥାପି ବି ମୁଁ ସବୁ ବର୍ଷ ପୂଜା କରେ। ଏଇ ବର୍ଷ ଟିକେ କମିଯାଇଛି ପୂଜା, ଆହୁରି ବି ଅଧିକା ଠାକୁରକୁ ଅଲଗା ସ୍ଥାନରେ ବସେଇକି ପୂଜା କରେ। କିନ୍ତୁ କିଛି ବି ଜିନିଷ ମଗେଇ ପାରିନି ତା ପୂର୍ବ ଦିନରୁ, ତେଣୁ ଯାହା ବି ଘରେ ଥିଲା ମୁଁ ତାକୁ ନେଇକି ଆଜି ପୂଜା କରିଦେଇଛି। ଠାକୁରଙ୍କର ପୋଷାକ ଥିଲା ଆଉ ଠାକୁରଙ୍କର ବଂଶୀଟା actually ମିଳିଲାନି, ହଜିଯାଇଛି। ତେଣୁ ସକାଳୁ ମୁଁ ଯେତେବେଳେ ଦେଖିଲି ଆଉ ପାଇଲିନି, ତେଣୁ ଯାହା ବି ଘରେ ଥିଲା ସେଥିରେ ମୁଁ ପୂଜା କରିଦେଇଛି। ଏବେ ମୁଁ ପୂଜା ସବୁ ଠାକୁର ଗୋଟେ ସାରି ସାରିଛି, ତୁଳସୀରେ ବି ପାଣି ଦେଇ ସାରିଛି। ଲାଷ୍ଟରେ ଠାକୁରଙ୍କୁ ମୁଁ ଗୁରୁଣ୍ଡି ଗୋପାଳକୁ ପୂଜା କଲି। ଠାକୁରଙ୍କ ପାଖରେ ଘରେ rasgulla ଥିଲା, ତାକୁ ଭୋଗ ଲଗେଇଦେଲି। Rasgulla, କାକୁଡ଼ି ଆଉ ସେ ମିଶେଇକି ଭୋଗ ଲଗେଇଦେଲି। ମୁଁ ଦୁଇଟା ପାତ୍ରରେ ଭୋଗ ଲଗେଇଛି, କାରଣ ଆଜି ସୋମବାର ବି ଥିଲା, ସେଥିପାଇଁ ଦୁଇଟା ପାତ୍ରରେ ଭୋଗ ଲଗେଇଛି। ମୁଁ ଟିକେ ଠାକୁରଙ୍କୁ ଝୁଲେଇ ଦେଲି। ମୋର ଏବେ ପୂଜା ସରିଯିବ। ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ଦେଖନ୍ତୁ, ଏମିତି ଭାବରେ ମୁଁ ପୂଜା କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ comment ବକ୍ସରେ comment କରିବେ। Hi friends, welcome to my YouTube channel. ଆପଣଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ friends, ଏବେ time ହେଇଗଲାଣି, time କେତେଟା? 9:20 ହେଇଗଲାଣି। ମୁଁ ଏବେ ଗାଧେଇକି ଠାକୁର ପୂଜା ସାରିକି ଆସିଛି, କାରଣ ସକାଳୁ ବହୁତ କାମ ଥିଲା। ଯେଉଁ 2 ଦିନ ଦେହ ଭଲ ନ ଲାଗିନଥିଲା, ଲୁଗାପଟା ସବୁଆଡ଼େ ପଡ଼ିଥିଲା, ବାସନକୁସନ ପଡ଼ିଥିଲା, gas ପୋଛା ପଡ଼ିଥିଲା, bathroom ଧୁଆ ପଡ଼ିଥିଲା। ସବୁ କାମ ସାରିକି ଏବେ ଗାଧେଇକି ଠାକୁର ପୂଜା ସାରିକି ଆସୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ରେ କେମିତି ମୁଁ ଗୁରୁଣ୍ଡି ଗୋପାଳଙ୍କ ପୂଜା କରେ ଜନ୍ମାଷ୍ଟମୀରେ, ସେ ଭିଡ଼ିଓଟା ଆସିଯିବ। ମୁଁ actually Janmashtami ଉପବାସ କରେନି, ତଥାପି ବି ମୁଁ ଘରେ ପୂଜା କରେ, ମନ୍ଦିର ଦର୍ଶନ କରିକି ଆସେ। କିନ୍ତୁ ଆଜି ଯେହେତୁ ମନ୍ଦିର ଖୋଲା ରହୁନି, ସେଇଥିପାଇଁ ଆଜି ମନ୍ଦିର ଆମେ ଯାଇପାରିବୁନି। ସେଥିପାଇଁ ଘରେ ମୁଁ ପୂଜା କରେ। ମନ୍ଦିର ଗଲେ ପୂଜା କରେ, ନ କଲେ ବି ଘରେ ମୁଁ ପୂଜା କରେ ଠାକୁରଙ୍କୁ, ଗୁରୁଣ୍ଡି ଗୋପାଳକୁ। ଟିକେ ତାଙ୍କ ଦୋଳିରେ ବି ତାଙ୍କୁ ଝୁଲେଇ ଦିଏ। ତେବେ ଆଜି ଦେଖନ୍ତୁ, ଏଇ ସୋଫାଟା ମୋର ଆଜି ସଫାସୁତୁରା ହେଇକି ପଡ଼ିଛି, କାରଣ 2-3 ଦିନ ହେଲା ବହୁତ ଲୁଗାପଟା ଏଇ sofa ଉପରେ ହିଁ ପଡ଼ିଥିଲା। କାରଣ ଏଇଟା ସ୍ୱାଭାବିକ ସମସ୍ତଙ୍କ ଘରେ ହେବାଟା, ଯଦି ସଜାଡ଼ା ନ ପାରିଲେ ତାହେଲେ ପଡ଼ିଯିବ ଲୁଗାପଟା। ମାନେ ଏତେ ସାରା କାମ ସକାଳେ ଯେ ଏବେ 6:30ରୁ, 6:30ରୁ କାମ ଏବେ ସରୁଛି, ମାନେ 9:30, constantly 3 ଘଣ୍ଟା ହେଇଗଲାନି। ତାପରେ bathroom ବି ଧୁଆ ଧୁଇ ହେଇଥିଲା, ଏତେ ଦିନ ଧୁଆ ବି ହେଇନଥିଲା, 2-3 ଦିନ ହେଲାନି। ତାକୁ bleaching ପକେଇ ତାକୁ ବି ସଫା କଲି। ଏତେ ସାରା କାମ। ତେବେ hobby ଖାଲି ସକାଳେ ଚା biscuit ଖାଇକି ଏବେ ବସିଛନ୍ତି। ଏବେ ଚାଲନ୍ତୁ ଆମେ breakfast ତିଆରି କରିବା। କ'ଣ କରିବା ଭାବିନି। ଆଜି ବି ସୋମବାର ମୋର, ମୁଁ ଅରୁଆ ଖାଇବି, ଉପବାସ ନୁହଁ, ଅରୁଆ ଖାଇବି ସୋମବାର। ତେଣୁ ଆଜି ଯାହା ବିନା ପିଆଜ ରସୁଣରେ ତିଆରି ହେବ। ତେବେ ଚାଲନ୍ତୁ ଆଜିର blog start କରିବା। ଦେଖନ୍ତୁ, ମୁଁ ସକାଳେ ରୋଷେଇ ଘର ବି clean କରିଛି, gas ପୋଛିଛି, ବାସନ ବସନା ଧୁଆ ଧୁଇ ଚାଲି ସରିଛି। ଗୋଟେ ବାସନ ଅଛି, ବାସନ ବି ମୁଁ ସଜାଡ଼ିଲି।
ତାରୁଛି ବର୍ଷା ଆଉ। ଏବେ ଆମେ ରୋଷେଇ ଘରକୁ ଯିବା। ଏବେ ମୁଁ launch ତିଆରି କରିବି। ସେଥିପାଇଁ ମୁଁ ପ୍ରଥମେ ପାଣି ବସେଇ ଦେଇଛି। ତାପରେ ଏବେ ଡାଲି କରିଦେବି। ଡାଲିରେ ପରିବା ପକାଇଦେବି, ବାସ୍ ସେତିକି। ହଳଦୀ ଲୁଣ ଦେଇକି ସେଥିରେ ଆପଣ ତ ଜାଣିଛନ୍ତି, ସେମିତି plain ଭାବରେ ଡାଲମା ଭଳିଆ କରିଦେଲି। ତାପରେ ମୁଁ ଏବେ ଅଲଗା କଡ଼େଇରେ ତେଲ ନେଇଛି। ତାପରେ ଏବେ ମୁଁ tomato ଖଟା କରିବି। ଅରୁଆରେ tomato ଖଟା ଟିକେ ଭଲ ଲାଗେ। ବାସ୍, ସେ ଜିରା ଆଉ କଞ୍ଚା ଲଙ୍କା ଫୁଟେଇକି ଟିକେ ଅଦା greater କରିକି ପକାଇଦେଲି। ତାପରେ tomato add କରିକି ଲୁଣ, ଲଙ୍କା, ହଳଦୀ ଦେଇଦେଲି, ଲଙ୍କାଗୁଣ୍ଡ। ତାପରେ slight ଚିନି ଟିକେ ଦେଇଦେଲି ଖଟା ମିଠା ଲାଗିବା ପାଇଁ। ମୁଁ ଟିକେ ସେଥିରେ କରି powder ବି ମଧ୍ୟ ଦେଇଦେଲି, କାରଣ ସାଧା ଟିକେ just କରି powder ଦେଲେ ଭଲ ଲାଗେ। ବିନା ପିଆଜ ରସୁଣ ଯେଉଁ କରି powder ଦେଲି। ମୁଁ ଏବେ ଡାଲିକୁ ଛୁଙ୍କ ଦେବି। ବାସ୍, ତେଲ ଟିକେ ଦେଇଦେଲି, ଅଳ୍ପ ତେଲ, ଜିରା ଟିକେ ଫୁଟେଇଦେଲି, କଞ୍ଚା ଲଙ୍କା ଟିକେ ଦେଇଦେଲି ଆଉ ତେଜପତ୍ର ଟିକେ ଦେଇଦେଲି ଆଉ ଅଦା ଟିକେ greater କରିକି ପକାଇଦେଲି। ବାସ୍ ସେତିକି। ମୁଁ ଏବେ ଡାଲି ଛୁଙ୍କ ଦେଇଦେବି, ଏତିକି। ତାପରେ ମୁଁ ଏବେ rice ତିଆରି କରିବି ଖେଚୁଡ଼ି ଭଳିଆ। ବାସ୍, କିଛି ନାହିଁ। ମୁଁ ଆପଣଙ୍କ ପାଖରେ ଯଦି ଘିଅ, ଆପଣ ଯଦି ଖାଇବେ ଘିଅ ଫୁଟେଇ ପାରିବେ, ଯଦି ତେଲ ଖାଇବେ refined ତେଲ ବି ଦେଇପାରିବେ। ମୁଁ ଟିକେ refined ଦେଇଦେଲି। ତାପରେ ଟିକେ ଜିରା ଫୁଟେଇଦେଲି ଆଉ ତେଜପତ୍ର ଫୁଟେଇଦେଲି, ଲବଙ୍ଗ ଟିକେ ଫୁଟେଇଦେଲି। ସେଥିରେ ବାଦାମ 10-12ଟା ଦେଇଦେଇଛି, ତାକୁ ଟିକେ ଭାଜିଦେଲି। ତାପରେ ଏବେ ମୁଁ ଧୋଇକି ଚାଉଳ ରଖିଥିଲି, ସେଥିରେ ଟିକେ ମୁଁ ଏବେ ଚାଉଳକୁ ଭାଜିଦେବି। ଭାଜି ସାରିଲା ପରେ ମୁଁ ସେଥିରେ ଟିକେ slight ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ slight ଟିକେ ଚିନି ଦେଇଦେବି। ଆପଣଙ୍କ ପାଖରେ ଯଦି ନଡ଼ିଆ ଅଛି, ନଡ଼ିଆ ଦେଇପାରିବେ। ମୁଁ ପ୍ଲେନ୍ରେ ତିଆରି କରିଛି, ବାସ୍ କିଛି ବି ଦେଇନି। Dry fruit ବି ଆପଣମାନେ ଦେଇପାରିବେ। ମୁଁ ବାସ୍ ଖାଲି ବାଦାମ ଦେଇଛି। ତାପରେ ପରିମାଣ ଅନୁସାରେ ଆପଣ ପାଣି ଦେଇକି ମୁଁ ଏବେ ତାକୁ 2ଟା city ଦେବି। ଏବେ ଅଲଗା କଡ଼େଇରେ ମୁଁ ଟିକେ ଆଳୁ ଭାଜିବି, କାରଣ ପ୍ରତିଦିନ ଖାଦ୍ୟରେ ଟିକେ ଆଳୁ add ନହେଲେ ମୋତେ ଭଲ ଲାଗେନି। ତେଣୁ ଟିକେ ଜିରା ଆଉ କଞ୍ଚା ଲଙ୍କା ଫୁଟେଇକି ବାସ୍ ସେତିକି, ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଟିକେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେଇଛି। ସେତିକିରେ ବାସ୍ ଆଳୁ ଭଜା ready ହେଇଯିବ। Good evening friends, ଏବେ ହେଇଗଲାଣି ସନ୍ଧ୍ୟା ପ୍ରାୟ 6ଟା ହେଇଗଲାଣି। ଆମର actually ସନ୍ଧ୍ୟାବେଳେ ମନ୍ଦିର ଯିବାର ଥିଲା, କିନ୍ତୁ ବାହାରେ ବର୍ଷା, ସେଇଥିପାଇଁ ଆମେ ଯାଇପାରିବୁନି। ସନ୍ଧ୍ୟାବେଳେ programme ଥିଲା ଯିବା ପାଇଁ, ଯାଇ ହେବନି, କାରଣ ବର୍ଷା ଜୋରରେ ଉଠେଇଛି ଆଉ ହେବ ବି ମଧ୍ୟ ବର୍ଷା। ପୁରା କଳା କଳା ଆକାଶ, ପୁରା କଳା ଦେଖାଯାଉଛି। ତେବେ programme ଥିଲା ଯିବା ପାଇଁ, ଯାଇ ହେବନି, କାରଣ ବର୍ଷା ଜୋରରେ ଉଠେଇଛି ଆଉ ହେବ ବି ମଧ୍ୟ ବର୍ଷା। ପୁରା କଳା କଳା ଆକାଶ, ପୁରା କଳା ଦେଖାଯାଉଛି। ତେବେ ଏଇଠି ମୋ ବ୍ଲଗ୍କୁ and କରୁଛି। ଯଦି ମୋ ଭିଡ଼ିଓକୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବରେ subscribe କରିବେ। Bye bye, ପୁଣି ଦେଖାହେବ next ବ୍ଲଗ୍ରେ।